ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଉ ଏକ ନୂଆ ଅପଡ଼େଟ୍ରେ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ନାରୀମାନଙ୍କ ପାଇଁ ଏକ ନୂଆ ଅପଡ଼େଟ୍ ଆସିଛି ସରକାରଙ୍କ ତରଫରୁ, ଯାହାକି ନାରୀ ଅଦାଲତର ସଂଖ୍ୟା ବଢ଼ାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ଦୀର୍ଘ ସମୟ ଧରି ଦେଖାଯାଉଛି ଯେ ମହିଳାମାନେ ଘରୋଇ ହିଂସା, ପାରିବାରିକ ବିବାଦ ଓ ବିଭିନ୍ନ ପ୍ରକାର ସମସ୍ୟା, ମାନସିକ ଓ ଶାରୀରିକ ଅତ୍ୟାଚାର ଭଳି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଅନେକ ସମୟରେ କୋର୍ଟକୁ ଯିବାର ଭୟ, ଲମ୍ବା ପ୍ରକ୍ରିୟା, ଅଧିକ ଖର୍ଚ୍ଚ ଓ ସାମାଜିକ ଚାପ କାରଣରୁ ମହିଳାମାନେ ନ୍ୟାୟ ପାଇବାରୁ ଦୂରେଇ ଯାଉଥିଲେ। କିନ୍ତୁ ଏହି ସମସ୍ୟାକୁ ଧ୍ୟାନରେ ରଖି ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି, ଯାହାକି ଓଡ଼ିଶାରେ ନାରୀ ଅଦାଲତର ସଂଖ୍ୟା ଆହୁରି ବଢ଼ାଇବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ଏ ଯେଉଁ ନାରୀ ଅଦାଲତ ରହିଛି, ତାହାର ଅର୍ଥ ପଞ୍ଚାୟତ ସ୍ତରରେ ଗଠିତ ଏକ ବିଶେଷ ବ୍ୟବସ୍ଥା, ଯେଉଁଠି ମହିଳାମାନେ ଭୟ ବିନା ନିଜ ଅଭିଯୋଗ ରଖିପାରିବେ। ଏଠାରେ ମହିଳା ସଦସ୍ୟମାନେ ଦୁଇ ପକ୍ଷକୁ ଶୁଣି ସାମାଜିକ ଓ ଆଇନ ଦୃଷ୍ଟିକୋଣରୁ ସହଜ ଭାବେ ସମାଧାନ କରିଥାନ୍ତି। ନୂଆ ଅପଡ଼େଟ୍ ଅନୁସାରେ ଏବେ ଅଧିକ ପଞ୍ଚାୟତରେ ନାରୀ ଅଦାଲତ ଗଠନ କରାଯିବ, ଯାହାଦ୍ୱାରା କି ଅଧିକ ମହିଳା ଏହାର ସିଧାସଳଖ ଲାଭ ପାଇପାରିବେ। ଏହାର ସବୁଠାରୁ ବଡ଼ ଲାଭ ହେଉଛି, ମହିଳାମାନେ ନିଜ ଗାଁ ଛାଡ଼ି ଦୂର କୋର୍ଟକୁ ଯିବାକୁ ପଡ଼ିବ ନାହିଁ। ସମୟ ବଞ୍ଚିବ, ତା ସହିତ ଖର୍ଚ୍ଚ ବି କମିଯିବ ଏବଂ ନ୍ୟାୟ ତ୍ୱରିତ ମିଳିଯିବ। ଏହି ନିଷ୍ପତ୍ତି ମହିଳାଙ୍କ ଆତ୍ମବିଶ୍ୱାସକୁ ଆହୁରି ମଜବୁତ କରିବ ଓ ସମାଜର ନ୍ୟାୟ ଓ ସମାନତାର ଭିତ୍ତିକୁ ଶକ୍ତ କରିବ। ହଁ ଦର୍ଶକ ବନ୍ଧୁ, ନାରୀ ଅଦାଲତ କେବଳ ଏକ ଯୋଜନା ନୁହେଁ, ଏହା ମହିଳାଙ୍କ ପାଇଁ ନ୍ୟାୟର ଏକ ନୂଆ ଆଶା। ଆପଣଙ୍କ ଗାଁ କିମ୍ବା ଆପଣଙ୍କ ପଞ୍ଚାୟତରେ ଯଦି ଏପରି କୌଣସି ସମସ୍ୟା ରହିଛି, ତେବେ ନାରୀ ଅଦାଲତର ସହାୟତା ନିଅନ୍ତୁ ଏବଂ ଅନ୍ୟ ମହିଳାଙ୍କୁ ମଧ୍ୟ ଏହି ସୂଚନା ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହିପରି ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ସତ୍ୟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।